ମାନିନିଅ, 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 ମାନିନିଅ। ପୂରଣ ହଉ, ପୂରଣ ହଉ, ପୂରଣ ହଉ, ପୂରଣ ହଉ।
2014 ଅନୁସାରେ ଆମର ଯେମିତି ରେଜୁଲେସନ୍ ଥିଲା, ସେଇ ଅନୁସାରେ ଆମେ ବିଏଡ଼୍ କରିଥିଲୁ। ବାକି ବର୍ତ୍ତମାନ 7 ବର୍ଷ ଗ୍ୟାପ୍ରେ ପୋଷ୍ଟିଂ ବାହାରିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ସେ ଦିଟାକୁ ରୁଲ୍ଟାକୁ ହିଁ ଉଠେଇଦେଲା କି 2014 ରେଜୁଲେସନ୍ ଯାହା ଥିଲା, ସେ ଅନୁସାରେ ବିଏଡ଼୍ କଲୁ। ତା ବାଦ ଏବେ କହୁଛି ଯେ ସେ ରେଫରେନ୍ସରେ ଆମେ ସିବିଟି ପାଇଁ କ୍ୱାଲିଫାଏ ହେଇପାରିବୁନି। ଓଏସ୍ଟେଟ୍ ଦେଇ କ୍ୱାଲିଫାଏ କରିଛୁ ସିବିଟି ପାଇଁ। ଆମେ ଚାହୁଁଛୁ, ସରକାର ପାଖେ ଏହା ଦାବି ଚାହୁଁଛୁ ଯେ ଯେମିତି ଆମେ ସିବିଟି ପାଇଁ କ୍ୱାଲିଫାଏ ହେଇଛୁ, ହେଇନାହୁଁ, ସବୁ ବିଏଡ଼୍ ପିଲାଙ୍କର ଯେମିତି ଆମର ମାର୍କ, ଗ୍ରାଜୁଏସନ୍ ମାର୍କ କୋହଳ କରାଯାଇଛି, ଆମର ସେମିତି କୋହଳ କରାଯାଉ, ନାହିଁ ତ ରତ୍ନଶାସ୍ତ୍ରୀ ଅନୁସାରେ ଆମକୁ ସିବିଟି ପାଇଁ ଆଲାଉ କରାଯାଉ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ସୁଝା ଦିଆଯାଉ, ଦିଆଯାଉ, ଦିଆଯାଉ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
କଳାହାଣ୍ଡିରୁ ଆସିଛି। ଆମେ OSSTET ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ହିନ୍ଦୀ ଆଶାୟୀ ପ୍ରାର୍ଥୀ ଭାବରେ ସରକାର ଯେଉଁ ନିୟମ ନୀତି ଉଲ୍ଲଂଘନ କରୁଛନ୍ତି, 2014 ଏବଂ 16 ମସିହାରେ ରତ୍ନ ଏବଂ ଶାସ୍ତ୍ରୀ ଆଧାରରେ ନିଯୁକ୍ତି ଦେଇଥିଲେ ଏବଂ ବର୍ତ୍ତମାନ ସରକାର ଗ୍ରାଜୁଏସନ୍ ଲେବୁଲରେ ସେଇଟା ପରିବର୍ତ୍ତନ କରିଦେଇଛନ୍ତି, ଯାହା ରତ୍ନ ଶାସ୍ତ୍ରୀ ଉତ୍କଳ ୟୁନିଭର୍ସିଟି ଇକ୍ୱିଭେଲେଣ୍ଟ ଦେଇଛି ଗ୍ରାଜୁଏସନ୍ ଲେବୁଲରେ। ସେଥିପାଇଁ ରତ୍ନ ଏବଂ ଶାସ୍ତ୍ରୀ ଆଧାରରେ ଆମକୁ ନିଯୁକ୍ତି ଦିଆଯାଉ ଏବଂ OSSTET ଆଧାରରେ ଯେଉଁଟା କରାଯାଇଛି, ତାପରେ CBT ପରୀକ୍ଷାରେ ରତ୍ନ ଶାସ୍ତ୍ରୀ ମାର୍କକୁ ନିଆଯାଉ। ଏତିକି ଆମେ ସରକାର ପାଖରେ ଦାବି ଉପସ୍ଥାପନ କରୁଛୁ ଏବଂ ରତ୍ନ ଶାସ୍ତ୍ରୀ ଆଧାରରେ ଆମକୁ ପରୀକ୍ଷାରେ ପ୍ରବେଶ କରାଯାଉ, CBT ପରୀକ୍ଷାରେ ପ୍ରବେଶ କରାଯାଉ, ଏହା ହିଁ ଆମର ଦାବି।
କ୍ୱାଲିଫାଏ କରିଥିବା ଯେଉଁ।